ଶରଧାବାଲି ଦଳାଚକଟା ଘଟଣାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଉନ୍ନୟନ କମିଶନ ପ୍ରଦାନ କରିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ସାରଦା ଜେନା କହିଛନ୍ତି, ସରକାର ରିପୋର୍ଟ ସାର୍ବଜନୀନ କରନ୍ତୁ। କଣ ପାଇଁ ଘଟିଗଲା ଅଘଟଣ ତାହା ସର୍ବସମ୍ମୁଖକୁ ଆସିବାର ଆବଶ୍ୟକତା ରହିଛି। ସେହିପରି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ ଦଳାଚକଟା ଘଟଣାରେ ରାଜ୍ୟ ସରକାର ପ୍ରକୃତ ତଥ୍ୟ ଲୁଚାଇବାକୁ ଚାହୁଁଛନ୍ତି। ସତ୍ୟ କଣ ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁନାହାନ୍ତି ସରକାର। ଜନସାଧାରଣ ସ୍ୱାର୍ଥକୁ ପଛରେ ପକାଇ ନିଜ ସରକାରଙ୍କୁ ବଞ୍ଚାଇବାରେ ଲାଗିଛି ବର୍ତ୍ତମାନ ବିଜେପି ସରକାର। ସରକାର ମାନନ୍ତୁ ରଥଯାତ୍ରା ବିଭ୍ରାଟ ପାଇଁ ସେ ଦୋଷୀ ବୋଲି। ତୁରନ୍ତ ଦଳାଚକଟା ରିପୋର୍ଟକୁ ସାର୍ବଜନୀନ କରିବାକୁ କଂଗ୍ରେସ ବି ଦାବି କରିଛି। ଅନ୍ୟପଟେ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ସବୁ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ। ନିଶ୍ଚିତ ଭାବରେ ସମୟ ଆସିଲେ ସମସ୍ତେ ସବୁ ଜାଣିପାରିବେ।
ବିଜୁ ଜନତା ଦଳ ମୂଳରୁ ରାଜ୍ୟପାଳଙ୍କ ପାଖରେ ଦାବି କରି ଆସିଛି ଯେ ପୁରୀ ଦଳ ଚକଟାରେ ହେଇଥିବା ଅଘଟଣ ପାଇଁ ବିଚାର ବିଭାଗୀୟ ତଦନ୍ତ କରାଯାଉ। ସରକାର ବିଚାର ବିଭାଗୀୟ ତଦନ୍ତକୁ ଏଡ଼େଇ ଯାଇ ପ୍ରଶାସନିକ ତଦନ୍ତ କଲେ। ପ୍ରଶାସନିକ ଅଧିକାରୀ କାଲି ତଦନ୍ତ ରିପୋର୍ଟ ଦାଖଲ କଲେ। ସେ ରିପୋର୍ଟରେ କ'ଣ ଅଛି ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ସେ ରିପୋର୍ଟରେ କ'ଣ ଅଛି ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି।
ସରକାର ପ୍ରକୃତ ତଥ୍ୟ ଲୁଚେଇବାକୁ ଚାହୁଁଛନ୍ତି, ସତ୍ୟତାକୁ ଆସିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି ଏପର୍ଯ୍ୟନ୍ତ। ସିଏ ଜନସାଧାରଣଙ୍କର ସ୍ୱାର୍ଥକୁ ପଛରେ ପକେଇ ନିଜ ସରକାରକୁ କେମିତି ବଞ୍ଚେଇବେ, ନିଜର ସରକାରର କେମିତି ସ୍ୱଚ୍ଛତା ଡିଣ୍ଡିମ ପିଟିବେ ସାରା ରାଜ୍ୟବାସୀ, ସାରା ଭାରତବାସୀଙ୍କ ପାଖରେ, ସେ ଉଦ୍ୟମ କରୁଛନ୍ତି।
ସବୁ ଜିନିଷ ସବୁବେଳେ ସାର୍ବଜନୀନ କରାଯାଏ ନାହିଁ। ନିଶ୍ଚିତ ଭାବରେ ସମୟ ଆସିଲେ ଆପଣ ଜାଣିପାରିବେ ଆଉ ଠିକ୍ ସମୟରେ ସରକାର ନିଷ୍ପତ୍ତି ନେଇକରି ସାର୍ବଜନୀନ କରିବେ। କିନ୍ତୁ ସରକାର ଗୋଟେ ପ୍ରୋସେସ୍ରେ ଚାଲେ ଏବଂ ଇଏ ପ୍ରକ୍ରିୟା ଭିତରେ ସେ ସବୁ କଥା ସାର୍ବଜନୀନ କରେ ନାହିଁ। ଠିକ୍ ସମୟ ଆସିଲେ ୟାକୁ ସାର୍ବଜନୀନ କରିବ।